ବୃନ୍ଦାୟ ତୁଳସୀ ଦେବ ପ୍ରିୟାୟ କେଶବ ସଚ୍ଚ ବିଷ୍ଣୁ ଭକ୍ତି ପ୍ରଦେ ଦେବୀ ତୁଳସୀ ତ ନମ ନମ। ତନ୍ନମୂଳେ ସର୍ବତୀର୍ଥାନି ତଜଙ୍ଗେ ସର୍ବଦେବତା ତତ୍ପଦେ ସର୍ବଯଜ୍ଞଶ୍ଚ ତୁଳସୀ ତ ନମ ନମ। ହଁ, ସକଳ ତୀର୍ଥ ଏଇଠି ମୋର। ସବୁଦିନ ମୋର ଏଇ ରୁଲ୍ ରେଗୁଲେସନ୍ଟା ସବୁବେଳେ ମନେ ପକାଏ। ଆଉ ଯାହାଙ୍କୁ ଆଗରେ ନେଇକି ଦିନ ଚଲେଇବା ପାଇଁ ଆରମ୍ଭ କରେ, ତାଙ୍କୁ ସବୁବେଳେ ଆଗରେ ରଖିଛି। ସେ ଆଗେ ଆଗେ, ମୁଁ ପଛେ ପଛେ। ମୋର ପ୍ରତି ମାର୍ଗ ସେ ଦର୍ଶନ କରନ୍ତି। ତେଣୁ ତାଙ୍କୁ ଆଗରେ ନ ରଖିକି ମୁଁ କୌଣସି କାମ କରିବା ପାଇଁ ଚାହେଁନି। ଆଖି ବନ୍ଦ କଲେ ବି ତାଙ୍କୁ ଖୋଜିକି ପାଏ, ଆଖି ଖୋଲିଲେ ବି ତାଙ୍କୁ ଆଗରେ ରଖେ, ଯାହାଫଳରେ କି ଭଗବାନ ମୋତେ ଏତିକି ବାଟ ଆଗେଇ ନେଇଛନ୍ତି। ବାସ୍, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ବ୍ୟସ୍ତ ରହିଛୁ। ଏଇ ଛୋଟ ପରିବେଶରେ ସମସ୍ତେ ଖୁସିରେ ରହିଛୁ। ତ ସବୁଦିନ ପରି ଆଜି ପୁଣି ସୁନ୍ଦର ଦିନଟି ଆରମ୍ଭ କରିଛି। ଆଜି ଟିକେ ଖାସ୍ ରହିବ। ଆଜି ମା ବାବା ଆସିଛନ୍ତି, ତ ତାଙ୍କ ପାଇଁ ବି କିଛି ରୋଷେଇରେ ହିଁ ବ୍ୟସ୍ତ ରହିବି ଆଉ କିଛି ଟିକେ ଅଲଗା ହିଁ ହେବ। ମୋ ଘର ଏଇ ଦୁଇଟା ଘର, ଦୁଇଟା ରୁମ୍ ଭିତରେ ମୁଁ ଯଥେଷ୍ଟ ଚେଷ୍ଟା କରେ ନିଜକୁ ନିଜେ ବ୍ୟସ୍ତ ରଖିବା ପାଇଁ, ଖୁସି ବି ରୁହେ। ତ କଥାରେ ଅଛି ନା, ସକଳ ତୀର୍ଥ ତୋ ଚରଣେ, ଏଇଠି ସବୁ ମୋର ତୀର୍ଥ। ଆପଣମାନେ ଦେଖିକି ଜାଣିପାରୁଥିବେ, ଖୁବ୍ ଏକଟା ମୁଁ ବାହାରେ ଯାଇପାରେନି, ତଥାପି ମୁଁ ଖୁସି ଅଛି। ଆଶା କରୁଛି ଆପଣମାନେ ବହୁତ କିଛି ବୁଝି ଯାଉଥିବେ। ଚାଲନ୍ତୁ, ମା ଆସିବେ, ଝିଅ ସ୍କୁଲ ଯିବ, ସବୁ କିଛି ସେୟାର କରିବି ଆଜି ଦିନରେ। ପୁଣି ଆପଣମାନେ ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରିଛି। ଏଇ ଯେ ଆରମ୍ଭ କରିଦେଲି ରୋଷେଇ। ଏଇ ରୋଷେଇରେ ମୋର ଲକ୍ଷ୍ୟ ଥିଲା ମୋ ଝିଅ କେମିତି ଠିକ୍ଠାକ୍ ସ୍କୁଲ ଖାଇକି ଯିବ, ଯାହା ବି ଖାଉ, ଆଉ ବାବା ମା ଆସିବେ, କେମିତି ଠିକ୍ରେ ଖାଇବେ। ଜାଣିଛନ୍ତି, ମୋ ବାବା ମା ଏତେ ଟେନସନ୍ ହେଇଯାଆନ୍ତି, ନା ନା, ଆମେ ଭାତ ଖାଇବାନି, ଘରେ ଯାଇକି ଖାଇବା। ମୋର ସବୁବେଳେ ମନ ହୁଏ ଯେ ମୁଁ କାହିଁକି ସେଇ କର୍ତ୍ତବ୍ୟରେ ଅବହେଳା କରିମି? ଯାହା ରାନ୍ଧିଥିବି, ମୋର ଯେତିକି ପାରିବି, ତୁମମାନେ ଆରାମସେ ଖାଇକି ଯିବ। ଏଇଟା ଗୋଟେ ମୁଁ ପ୍ଲସ୍ ହେଇକି କୁହେ ତାଙ୍କମାନଙ୍କୁ, ମୁଁ ଚେଷ୍ଟା ବି କରେ। ଆଉ ଜାଣିଛନ୍ତି, ଭଲ ମନରେ ଯଦି କାମ କରାଯାଏ, ସେ କାମ ସବୁ ସକ୍ସେସ୍ ହୁଏ। ଯାହା ବି ହଉ, କଥା କହିବା ଭିତରେ ଜହ୍ନି ଆଳୁ ତରକାରୀ କରିଥିଲି, ପିଆଜ ଆଳୁ ଦେଇକି ଭାଜିଛି, ଛତୁଟା ସେଥିରେ ଦେବି ଭାଜିବା ପାଇଁ। ଆଉ ଏପଟେ ଅଟା ଚକୁଟିକି ରଖିଛି। ଝିଅ ଆଜି ମୋ ରୁଟି ଖାଇକି ଯିବ। ଆଉ ବାଇଗଣ ଭାଜୁଛି। ରୁଟି କାହିଁକି ଖାଇକି ଯିବ? ବାବା ମା ଟିକେ ଗରମ ଭାତ ଖାଇବା ପାଇଁ ପସନ୍ଦ କରନ୍ତି। ତ 10ଟା 10:30 ବେଳେ ମୁଁ ଭାତଟା ବସେଇବି। ଏଇ ଯେ ଶାଗ, କାଲିକାର ଶାଗ ଅଧା କରିଦେଇଥିଲି ଆଉ ଅଧା ଥିଲା, ଦେଖେଇଥିଲି। ଶାଗଟା ହେବ। ଟାଇମ୍ ହେଇଗଲାଣି 9ଟା। ଝିଅ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ଏପଟେ ରୂପାଲି କହିଥିଲି, ରୂପାଲି, ଟିକେ ସବୁ ଟିକେ ଝାଡ଼ି ଝୁଡ଼ାକି ଠିକ୍ଠାକ୍ କରିଦେ, ମାନେ ସୋଫାଟା ଆଉ ବେଡ଼୍ଟା ଆମର ଏଇ ହଲ୍ ଘରେ ପଡ଼ିଛି, ସେ ଦୁଇଟା ଠିକ୍ଠାକ୍ କରିଦେ। ଝିଅ ମୋ ଷ୍ଟଡ଼ି ଟେବୁଲ୍ ପାଠ ପଢ଼ୁଥିଲା, ସବୁ ପକେଇଛି। ଏ ଦେଖନ୍ତୁ, ମୋତେ ଦେଖିକି ଲୁଚି ଯାଉଛି। ଠାକୁରଙ୍କୁ ସେ ଜୁହାର ହେଉଥିଲା। ଏପଟେ କୁମକୁମ ଶୋଇଛି। ଆଉ ଏଇ 9ଟା ଭିତରେ ମୁଁ କେତେ କ'ଣ କାମ କରିଛି ମୁଁ ଦେଖେଇ ଦେଉଛି। ରୁଟି ବି, ରୁଟି ହଁ, ରୁଟି ବି କରିଛି। ଏପଟେ କଲରା ଆଳୁ ଭାଜୁଛି ଆଉ ତା ସାଙ୍ଗରେ ଦେଖେଇ ଦେଉଛି ଶାଗଟା ମୁଁ ମାନେ ବସେଇଛି। ଏତିକି କାମ ହେଇସାରିଛି। ବର୍ତ୍ତମାନ କୁମକୁମକୁ ଡାକିବା।
ଉଠି ପଡ଼, ଉଠି ପଡ଼, ଉଠ।
କୁମକୁମ ଲ।
ଆଉ ଶୁଅନି।
ଏ କୁମକୁମ, ଓ I ଆସିଛୁ, I, ଜଲ୍ଦି ଉଠୁ। ଏ ବାସି ବିଛଣାଟା ଆଉ କେତେ ସମୟ ପଡ଼ିବ? ମା ତ I ଆସିନେ ଗାଳି ଦବୁ, କହିବ ଏଇରକ ଅବସ୍ଥା କରି ଘର ଦ୍ୱାର ରଖିଛୁ ନା, ଦେଖୁଛୁ ନା ତ I ଘର କେତେ ପରିଷ୍କାର।
ଗାଳି ଦବ ତ I.
ତୁ ଜଲ୍ଦି ଉଠିକି ମାମା ଗାଧି ପଡ। କୁମକୁମ, ତୋର ଗାଧୁଆ ବାଥରୁମ କାମ ସରିଲେ ମୋର ବଡ କାମ ସରିଲା। ମୋ ମା, ଜଲ୍ଦି ଉଠି ପଡ।
ଆଉ ଆଖି ବୁଝନି।
ଯେଦିନ କେହି ଗୋଟେ କିଛି ପ୍ରୋଗ୍ରାମ ଥିବ, ସେଇଦିନ ସେ ଶୋଇ ରହିବ।
ମୁଁ
ଆଖି ଖୁଲୁନି, ଆହୁରି ଶୁଅନ୍ତା।
ନା, ଆଜି।
ଆଉ ଜଣେ ରେଡି ହେଇଗଲାଣି, ସ୍କୁଲ ଯିବ। ଓଲୋ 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 ଓଲୋ, ମୁଣ୍ଡଟା କୁଣ୍ଡେଇ ହଉଛି ରେ। ଅରେ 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 ଅରେ।
କୁଣ୍ଡି କୁଣ୍ଡି।
ଓହ, ଦେହ ହାତ କୁଣ୍ଡେଇ ହୁଏ ତାର। ଫେନ୍ଟା ଦେ, ଫେନ୍ଟା ଦେ, ଫେନ୍ଟା ଦେ। ତ ଦେଖିପାରୁଥିବେ କୁମକୁମକୁ କେତେ ବ୍ୟସ୍ତ ହେଇକି ଡାକୁଛି। ଆମ ଘର ତ ଜାଣିଥିବେ, ବାପ ଘର ଯେଉଁମାନେ ଦେଖିଛନ୍ତି କେମିତି ଆଉ ମୋ ଘର କେମିତି। ଚେଷ୍ଟା କରେ ଯେ ମୋ ଘର ସେଇ ଯେତେ ଛୋଟ ହେଲେ ବି ଟିକେ ସଜେଇ ଗୁଛେଇ ରଖିବା ପାଇଁ। କୁମକୁମଟା ଟିକେ କାମ ଶେଷ କରିଦେଲେ ବଡ଼ କାମ ସରିଯିବ, ମାନେ ବାଥରୁମ୍ କାମଟା ସରିଗଲେ ମୋତେ ଭାରି ମାନେ ଆରାମ ହେବ। ଏପଟେ ମାନେ ଗୁନଗୁନ ପାଇଁ ରୁଟି ଆଉ ଛତୁ ଆଳୁ ଭଜାଟା ଦେଇଥିଲି। ସେ ଆଜି ଖାଇକି ଏଇଟା ଯିବ, ଏଇଟା ନେଇକି ଯିବ। ଜାଣିଛନ୍ତି, ସବୁ କଥାରେ ମୋ ସାନ ଝିଅ ମୋତେ କୁହେ ଯେ ମା, ତୁମେ ଯାହା ଦେଇଦେବ ସେହା ମୁଁ ଖାଇଦେବି। ଆଉ ଏପଟେ କୁମକୁମ ପାଇଁ ଟିଭିଟା ଲଗେଇଦେଲି। ସିଏ ତାର ଟିଭିଟା ଦେଖୁ, ଟିକେ ନିଦ ଭାଙ୍ଗିଗଲେ ତାକୁ ଗଧେଇବି। ଆଉ ସ୍କୁଲ ଆସିଲା ପରେ କୁମକୁମକୁ ବାଥରୁମ୍ କାମ ସରେଇ ଦେଇ ସାରିଲା ପରେ ମୁଁ ଭାରି ଖୁସି ହେଇଥିଲି। ଯାହା ହଉ, ମୋର ହେଇଯାଇଛି, ମୁଁ ପାରିଛି ପାରିଛି କହିକି ଗୀତ ଗାଉଥିଲି, କାହିଁକିନା କୁମକୁମର ଗାଧୁଆ କାମ ସରିଯାଇଥିଲା। ଜାଣିଥିବେ, କେହି ଜଣେ ଆସିଲେ କୁମକୁମ କାମ ଟିକେ ଅସୁବିଧା ହୁଏ। ତଥାପି ନା ମୁଁ ହସି ହସି ସବୁ କାମ କରିବା ପାଇଁ ଚେଷ୍ଟା କରେ। ଆଉ ସତ କଥା, ଖୁସିରେ ଯେ କାମ ହୁଏ, ସେ କାମ ସବୁ ସକ୍ସେସ୍ ହେଇଯାଏ। ଭାତ ବି ରେଡ଼ି ହେଇଥିଲା। ବାପା ମା ଆସିଲେ, ଅଲରେଡ଼ି ମୋର ସବୁ କାମ ସରିଯାଇଛି। ତ 10:30 ପରେ ଭାତଟା ହେଇଥିଲା, ମାନେ ଭାତଟା ଗରମ ରହିବ। ଏଇ ଜଷ୍ଟ ବାବା ମା ଆସିଲେ।
ତାପରେ ବା ମା ସବୁ ମୋତେ କହିଲେ ଯେ ସବୁ ଜିନିଷ ଖୋଲି ପକା, ମୁଁ କ'ଣ କ'ଣ ଆଣିଛି। ମା କହିଲେ, ମୁଁ ତୋ ପାଇଁ ମିଠା ଆଣିନି, ତୁ ମନା କରୁ ମିଠା ଆଣିବା ପାଇଁ, ଆଉ ଏଇସବୁ ଜିନିଷ ଆଣିଛି ଯେଉଁଟାକି ବେଶୀ ଦିନ ଟିକେ ରଖି ଖାଇପାରିବ। ମୁଁ ସବୁବେଳେ କୁହେ ମିକ୍ସଚର୍ ଦେବ, ବିସ୍କୁଟ୍ ଦେବ, ଯେଉଁଟାକି ମୋ ଗୁନଗୁନ ଖାଇପାରିବ। ଗୁନଗୁନ ପାଇଁ ଚକୋଲେଟ୍ ବି ଆସିଛି। ତାର ଖାଲି ଖୋଜୁଥିଲା, ଆଈ କେତେବେଳେ ଆଇବେ, ଆଈ କେତେବେଳେ ଆଇବେ। ଆଈ ତା ପାଇଁ ଗୋଟେ ଜେମେଟ୍ରି ବକ୍ସ ବି ଆଣିଥିଲେ, ମାନେ କୁଆଡ଼େ ଯାଇଥିଲେ ତା ପାଇଁ ଗୋଟେ କିଣିଥିଲେ। କ'ଣ କ'ଣ ଜିନିଷ ସବୁ, ଶୁଖିଲା ଜିନିଷ କ'ଣ ମୋ ମା ଆଣିଛନ୍ତି ସବୁ ଦେଖିନିଅନ୍ତୁ। ତା ସାଙ୍ଗରେ ମୋ ମା କହିଥିଲେ, ମିନୁ ଟିକେ ତାଳ ପିଠା କରିକି ଆଣିଛି। ଜାଣିଛନ୍ତି, ମନ ଭିତରେ ଥିଲା, ମୁଁ ଅନେକ ଦିନ ତାଳ ପିଠା ଖାଇନି। ବାପ ଘରକୁ ଯାଇଥିଲି, ଖାଇଥିଲି। ମା କହିଥିଲେ ନେଇଯା। ମୁଁ ନା ନା, ମୁଁ ଗାଡ଼ି ଚଲେଇକି ଯିବି, ମୁଁ ନେଇକି ଯିବିନି ପିଠା ମିଠା, କାଳେ କେହି ଗାଡ଼ି ଚଲେଇବାର ଖରାପ ହେବ, ତ ଆଣିନଥିଲି। ଆରସା ପିଠା ଆଉ ତାଳ ବଡ଼ା ନେଇକି ଆସିଛନ୍ତି। ତ ମନଟା ମୋର ଭାରି ଖୁସି ହେଇଗଲା। ଇଚ୍ଛା ଥିଲା, କହି ତ ପାରେନି, କିନ୍ତୁ ତାଳ ପିଠା ବି ମା ନେଇ ଆସିଥିଲେ, ମୁଁ ଖୁସି ହେଇଥିଲି। ତାପରେ ମାର୍କେଟିଂ କାମଟା ତ ମୁଁ ସର୍ଟ ଭିଡ଼ିଓରେ ଦେଖେଇଥିଲି। ମା ଯାହା ଯାହା ଦରକାର ହୁଏ ମାର୍କେଟରୁ ମୁଁ ମାର୍କେଟିଂ କରି ଆସିଲା ପରେ ଏତେ ଗରମ ହେଉଥିଲା, କୁମକୁମକୁ ଏଇ ଏସି ଘର ଭିତରେ ବସେଇ ଦେଇଥିଲି। ମା ବାବା ଏସିରେ ବସିବା ପାଇଁ ପସନ୍ଦ କରନ୍ତିନି, ସେମାନେ ବାହାରେ ଥିଲେ। କୁମକୁମକୁ ଏଇଠି ଖୋଇଦେଲି। ତାପରେ ବାପାଙ୍କୁ ଖାଇତେ ଦେବି। ଟାଇମ୍ ହେଇଥିଲା 1:30, ନା 1:30 ନୁହେଁ, 2ଟା ପାଖାପାଖି। ଟିକେ ଲେଟ୍ର ଖାଇଲେ ବାପା। ତାଙ୍କ ଘରେ ବି ସେମିତି ଖାଆନ୍ତି। ଯାହା ହଉ, ବେଶୀ ଭଲ ଲାଗିଲା ମୋର, ମାନେ ମୁଁ ଯାହା ରାନ୍ଧିଥିଲି ବାପା ଖୁସି ହେଇକି ଖାଇଲେ, ଭଲ ଲାଗୁଥିଲା କହିଲେ। ଡାଲି କଲେ ପସନ୍ଦ କରନ୍ତିନି, ତ ଡାଲି କରିନଥିଲି, ଜହ୍ନି ଆଳୁ ତରକାରୀ ସେମାନେ ସମସ୍ତଙ୍କୁ ଖୁବ୍ ଭଲ ଲାଗିଛି। ଏଇଟା ବେଶୀ ଭଲ ଲାଗିଲା ମୋତେ, ଭାରି ଭଲ ଲାଗିଲା ଯେ ସେମାନେ ଖୁସି ହେଇକି ଖାଇଲେ। ତା ସାଙ୍ଗରେ ଯିଏ ଡ୍ରାଇଭର ଭାଇ ଆସିଥିଲେ ତାଙ୍କୁ ମୁଁ ବି ଦେଇଥିଲି। ଆଉ ଜାଣିଛନ୍ତି, ମୋ ଘର ଛୋଟ ଡାଇନିଂ ଟେବୁଲ୍, ବାବା ଉଠିଲା ପରେ ମା ଖାଆନ୍ତି। କ'ଣ କରିବା, ଛୋଟ ଘର, ଟିକେ ଟିକେ ଆଡ଼ଜଷ୍ଟ କରିକି ରହିଛି, ଖୁସିରେ ହିଁ ରହିଛି ଯାହା ଯେତିକି ଅଛି। ଆଉ ଏପଟେ ମା ବାହାରି ପଡ଼ିଲେ, 3:30 ବେଳେ ଆମେ ପଳେଇବା, କାହିଁକିନା ଯିଏ ଡ୍ରାଇଭର ଭାଇ ଆସିଥିଲେ ସିଏ ବ୍ୟସ୍ତ ହେଉଥିଲେ ଯେ କହିଲେ ମାନେ ଯିବା, ଡେରି କରିବାନି, ତ ବାହାରି ପଡ଼ିଲେ। ମୁଁ ମାଆଙ୍କର କ'ଣ କ'ଣ ଜିନିଷ ସବୁ ଗୁଛେଇ ଦେଲି। ମାନେ ମା କ'ଣ କ'ଣ ସବୁ ମାର୍କେଟିଂ କରି ଆଣିଥିଲେ, ମାନେ ଏଇଟା ଭୁଲିଯିବ, ସେଟା ଭୁଲିଯିବ, ଏଟା ନିଅ, ସେଟା ନିଅ। ତ ଯାହା ବି ଯେତେଟା କାମ ମୁଁ ଖୁସି ମନରେ ମାଆଙ୍କୁ ଟିକେ କରିଦେଲି। ମା ବହୁତ ଖୁସି ହେଲେ, କହିଲେ ମିନୁ ଆସିକି ମୋ ମନଟା ଟିକେ ହାଲକା ହେଇଗଲା, ମାନେ ଯେତେବେଳେ ଚାହିଁବ ସେତେବେଳେ ଚାଲି ଆସିବ। ଚେଷ୍ଟା କରେ ମୋ ମାଆଙ୍କର କିଛି ଟିକେ କାମ କରିଦେବା ପାଇଁ। ଏଇ ଯେ ଦେଖନ୍ତୁ, ମୋ ବାପା ମାନେ ଯିବା ପୂର୍ବରୁ ମୋ ଝିଅକୁ ଦେଇଗଲେ 500 ଟଙ୍କା। ସେ 500 ଟଙ୍କାଟା ମୋ ଝିଅକୁ ଦେବି କି ନାହିଁ ମୁଁ ଜାଣେନି, କିନ୍ତୁ ମୁଁ ଭାରି ପଇସାଟା ପାଇକି ଖୁସି ହେଇଗଲି। ତ ତାପରେ ମା ବାବା ଯାଉଛନ୍ତି, ତାଙ୍କ ସାଙ୍ଗରେ ଟିକେ କଥା ହେଉଛି। ବାପା ଆସିକି ଟିକେ ବୁଲେ। ବାପା ତ ଆସିକି ସେଇଠି ବସିଥିଲେ ଖାଲି, ବାପା କୁଆଡ଼େ ବି ଯାଆନ୍ତିନି, ଦେହ ଭଲ ଲାଗୁନି, ମୁଁ ଯିବିନି, ତୁମମାନେ ମାର୍କେଟିଂ କର। ଆମେ ମା ମୁଁ ଯାଇଥିଲେ କାର ବୁଲିକି ସବୁଆଡ଼େ ମାର୍କେଟିଂ କରି ଆଣିଥିଲେ। ତ ବାପା ଟିକେ ବୁଲି ଆସିଲେ, ଟିକେ ମୋ ଘରକୁ ଆସିଲେ ବି ବାପା ମନ ଟିକେ ଭଲ ଲାଗିଲା। ଏଇଟା ହିଁ ଭଲ ଲାଗେ, ସେମାନେ ରହନ୍ତିନି କିନ୍ତୁ ଆସିକି ଟିକେ ବୁଲି ଯାଆନ୍ତି ଗୋଟେ ଦିନ ହେଲେ ବି ବେଶୀ ଭଲ ଲାଗେ। ତ ଯାହା ବି ହେଲେ ମୋ କଥା ମନେ ପକାଇ ଆସନ୍ତି, ସେଇଟା ହିଁ ବଡ଼ କଥା। ତ ଦେଖିପାରୁଥିବେ, ବର୍ତ୍ତମାନ ପଳେଇବା ସମୟ ହେଇଛି। ଆଖି ମୋର ଆକ୍ଚୁଆଲି ଛଳ ଛଳ ହେଇଯାଏ। ସେଇ ଗୋଟେ ଘଣ୍ଟା 2 ଘଣ୍ଟା ପାଇଁ ଆସିଲେ ବି ଆସିକି ଟିକେ ଯେତେବେଳେ ପଳେଇଯାଆନ୍ତି, ମନଟା ଟିକେ ଭାରି ଦୁଃଖ ହେଇଯାଏ। ତ ମା କିନ୍ତୁ ଭଲ ଲାଗିଲା, ମୁଁ ଆଉ ଥରେ ଆସିବି, ଆସିକି ରହିବି। ମୁଁ ହଁ, ତମେ ଯେତେବେଳେ ଚାହିଁବ ମୋ ପାଖକୁ ଚାଲି ଆସିବ, କିଛି ଅସୁବିଧା ନାହିଁ। ଆସନ୍ତି ନିଜେ ଆସିକି ରହିବାଟା ମୋ ମାଆଙ୍କର ବହୁତ କମ୍। ଏପଟ ସେପଟ ହୁଅନ୍ତି, ମାନେ ଏପଟ ସେପଟ ମାନେ ସାନ ଭାଇ ଅଛି, ତା ପାଖକୁ ବି ଯାଆନ୍ତି ଏମିତି। ଆଉ ଆମ ଘର ତ କାମ ଦେଖିଥିବେ, ଚାଷୀ ଘର ଆମର, ବାପ ଘର ବହୁତ କାମ, ବହୁତ ମାନେ ଗାଁ ଗହଳିରେ ବହୁତ କିଛି ମେଣ୍ଟେନ୍ କରିବା ପାଇଁ ହୁଏ, ସେମାନଙ୍କୁ ସମସ୍ତଙ୍କୁ ନେଇକି ଚଳିବା ପାଇଁ ହୁଏ। ଆମେ ଟାଉନ୍ର କ'ଣ ଏକା ଏକା, କିନ୍ତୁ ସେମାନେ ବଢ଼ିଆ ପରିବେଶରେ ରହିଛନ୍ତି, ଭଲ ଲାଗେ। କିନ୍ତୁ ଆମେମାନେ ତ ସେଠି ରହିପାରିବୁନି। ବାସ୍, ଯିବା ବେଳ ହେଇଗଲା, ବାବା ମା ପଳେଇଗଲେ। ଆଉ ମା ମୋର ସେଇ କାଚ ଭିତର ବାଟେ ଦେଖୁଛନ୍ତି ପଛେଇ ପଛେଇ, ସେଇଟା ହିଁ ମୁଁ ଦେଖୁଥିଲି, କହିଲି ମୋ ମା କେମିତି ଦେଖୁଛନ୍ତି। ଶେଷରେ ମୋ ଆଖି ଛଳଛଳ ହେଇଥିଲା। ଆଜିର ଭିଡ଼ିଓ ଏଇଠି ରଖିଲି।